ବାତ୍ୟା ମୋନ୍ଥା ପରେ ଏବେ ପୁଣି ବାତ୍ୟା ରଚିବ ତାଣ୍ଡବ। ହଁ ଦର୍ଶକ ବନ୍ଧୁ, ସତ ହେଉଛି ପାଞ୍ଜି ଲେଖା। ଅକ୍ଟୋବରରେ ଲେଖାଥିଲା ବାତ୍ୟା ହେବ, ଏବେ ପୁଣି ପାଞ୍ଜିରେ ଲେଖା ହେଉଛି ନଭେମ୍ବର ମାସରେ ପୁଣି ଦୁଇ ଦୁଇଟି ବାତ୍ୟା। ନଭେମ୍ବର 4ରୁ 8 ଭିତରେ ପୁଣି ହେବ ମହାବାତ୍ୟା। ସାବଧାନ ଓ ସତର୍କ ହୋଇଯାଆନ୍ତୁ। ଅକ୍ଟୋବର ଶେଷ ପରେ ନଭେମ୍ବର ଆରମ୍ଭରୁ ପୁଣି ଓଡ଼ିଶାକୁ ଘାରିଲାଣି ବାତ୍ୟା ଭୟ। ଅସଲି ଖଡ଼ିରତ୍ନ ପାଞ୍ଜିରେ ଲେଖା ହୋଇଛି ନଭେମ୍ବରରେ ଆସୁଛି ଦୁଇ ଦୁଇଟି ବାତ୍ୟା। 1999 ମସିହା ଭଳି ମହାବାତ୍ୟାର ରୂପ ନେଇପାରେ। ଜଣାପଡ଼ିଗଲା ତାରିଖ, କେଉଁ ଦିନଠାରୁ ଆରମ୍ଭ ହେବ ବାତ୍ୟା। ନଭେମ୍ବର 4ରୁ ନଭେମ୍ବର 8 ଓ ନଭେମ୍ବର 11ରୁ ନଭେମ୍ବର 15 ଭିତରେ ହେବ ପୁଣି ବାତ୍ୟା। ଓଡ଼ିଶାକୁ ସତର୍କ କଲା ପାଞ୍ଜି। ହଁ ଦର୍ଶକ ବନ୍ଧୁ, ଅକ୍ଟୋବର ଶେଷ ହେଲା ପରେ ବି ବାତ୍ୟା ଭୟ ମନରୁ ଯାଇନି। ବାତ୍ୟା ମୋନ୍ଥା ରଚିଥିଲା ତାଣ୍ଡବ, ଏବେ ପୁଣି ନଭେମ୍ବର ମାସରେ ଦୁଇ ଦୁଇଟି ବାତ୍ୟା ଆସୁଛି। ପିଛା ଛାଡୁନି ବାତ୍ୟା। ଅକ୍ଟୋବରରେ ବାତ୍ୟା ମୋନ୍ଥା ଆଉ ନଭେମ୍ବରରେ ଏବେ ଦୁଇ ଦୁଇଟି ବାତ୍ୟା ଆସୁଛି। ଏକାଥରକେ ଦୁଇ ଦୁଇଟି ବାତ୍ୟା ନେଇ ସମସ୍ତଙ୍କ ମନରେ ପଶିଲାଣି ଛନକା। ଜଣାପଡ଼ିଯାଇଛି ତାରିଖ। ତେବେ ପୁଣି ମହାବାତ୍ୟା ହେବା ନେଇ ଆକଳନ କରିଛି ପାଞ୍ଜି। ତେବେ ଅକ୍ଟୋବର ବାତ୍ୟା ଗଲା ପରେ ମନରେ ଟିକିଏ ଆଶ୍ୱସ୍ତି ଆସିଥିବା ବେଳେ ଏବେ ପୁଣି ନଭେମ୍ବରରେ ଦୁଇ ଦୁଇଟି ବାତ୍ୟା। ନଭେମ୍ବର ପ୍ରଥମ ସପ୍ତାହରେ ଗୋଟିଏ ଆଉ ଦ୍ୱିତୀୟ ସପ୍ତାହରେ ପୁଣି ଗୋଟିଏ ବାତ୍ୟା ହୋଇପାରେ। ତେବେ ପଞ୍ଜିକାରେ ଲେଖା ରହିଥିଲା ଯେ ଅକ୍ଟୋବର 27ରୁ ନଭେମ୍ବର 1 ମଧ୍ୟରେ ବାତ୍ୟା ହେବ, ଆଉ ତାହା ମଧ୍ୟ ଅକ୍ଷର ଅକ୍ଷରେ ସତ ହୋଇଛି। ପାଞ୍ଜି ଲେଖା ସତ ହୋଇଛି। କାକିନାଡ଼ାର ନରସାପୁରରେ ବାତ୍ୟା ମୋନ୍ଥା କରିଥିଲା ଲ୍ୟାଣ୍ଡଫଲ୍ ଆଉ ମୋନ୍ଥା ରଚିଥିଲା ତାଣ୍ଡବ। ଏହା ଭିତରେ ଓଡ଼ିଶାରେ ମଧ୍ୟ ପଡ଼ିଥିଲା ବାତ୍ୟାର ପ୍ରଭାବ। ତେବେ ବାତ୍ୟା ମୋନ୍ଥା ପରେ ଏବେ ପୁଣି ଆସୁଛି ଆଉ ଦୁଇ ଦୁଇଟି ବାତ୍ୟା। ତେବେ ପାଞ୍ଜିରେ ଲେଖା ହୋଇଛି ନଭେମ୍ବର 4ରୁ ନଭେମ୍ବର 8 ମଧ୍ୟରେ ହୋଇପାରେ ବାତ୍ୟା ଏବଂ ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ଦେଶର ପୂର୍ବ ଉପକୂଳ ରାଜ୍ୟ ଏବଂ ରାଜ୍ୟ ପୂର୍ବ ଉପକୂଳ ଜିଲ୍ଲାମାନଙ୍କରେ ଲଘୁଚାପ ସୃଷ୍ଟି ହୋଇ ମହାବାତ୍ୟା ପ୍ରଚଣ୍ଡ ବାୟୁ ପ୍ରଭାବରେ ସାମୁଦ୍ରିକ ଜୁଆର, ବନ୍ୟା ବିପତ୍ତିର ପ୍ରକୋପ ଅନୁଭବ ହେବ। ଆମେ କହୁନୁ, ଏମିତି ଲେଖା ହୋଇଛି ଅସଲି ଖଡ଼ିରତ୍ନ ପଞ୍ଜିକାରେ, ଯାହାର ଦୃଶ୍ୟ ଆପଣମାନେ ଫଟୋରେ ଦେଖିପାରୁଥିବେ। ତେବେ ନଭେମ୍ବର ମାସରେ ବାତ୍ୟା ହେବା ନେଇ ପାଞ୍ଜିରେ ଲେଖା ହୋଇଛି ଗୋଟିଏ ନୁହେଁ, ଦୁଇ ଦୁଇଟି ବାତ୍ୟା। ନଭେମ୍ବର 4ରୁ ନଭେମ୍ବର 15 ମଧ୍ୟରେ ହେବ ଦୁଇ ଦୁଇଟି ବାତ୍ୟା। ଲଘୁଚାପ ସୃଷ୍ଟି ହୋଇ ମହାବାତ୍ୟାର ପ୍ରଚଣ୍ଡ ବାୟୁ ପ୍ରଭାବ ହେବ। ସମୁଦ୍ରରୁ ବଡ଼ ବଡ଼ ଜୁଆର ମାଡ଼ି ଆସିବ। ଏବେ ପୁଣି ପଶିଲାଣି ମନରେ ବାତ୍ୟା ଭୟ, କାହିଁକି ନା ନଭେମ୍ବରରେ ଆସୁଛି ଦୁଇ ଦୁଇଟି ବାତ୍ୟା। ପାଞ୍ଜି ଭବିଷ୍ୟରେ ପୁଣି ଆସୁଛି ମହାବାତ୍ୟା। ନଭେମ୍ବରରେ ସୃଷ୍ଟି ହେବ ଲଘୁଚାପ, ଧୀରେ ଧୀରେ ଭୟଙ୍କର ରୂପ ନେଇ ବାତ୍ୟାରେ ପରିଣତ ହେବ। ତେବେ ଅକ୍ଟୋବର 27ରେ ଆସିଥିବା ବାତ୍ୟା ମୋନ୍ଥାକୁ ନେଇ ବହୁ ଆଗରୁ ଭବିଷ୍ୟବାଣୀ କରିସାରିଥିଲା ପାଞ୍ଜି, ଯେଉଁଥିରେ ସ୍ପଷ୍ଟ ମଧ୍ୟ ତାରିଖ ଉଲ୍ଲେଖ ରହିଥିଲା। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଅକ୍ଟୋବର ମାସ ଶେଷ 28 ତାରିଖରେ ସାମୁଦ୍ରିକ ଝଡ଼ ବାତ୍ୟା ମୋନ୍ଥା ଭାରତର ପୂର୍ବ ଉପକୂଳ ରାଜ୍ୟ ଆନ୍ଧ୍ରପ୍ରଦେଶ ତଥା ଓଡ଼ିଶାରେ ଏବଂ ଓଡ଼ିଶା ଉପକୂଳ ଜିଲ୍ଲାଗୁଡ଼ିକରେ ଅନେକ କ୍ଷୟକ୍ଷତି ଘଟାଇଛି। ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ମୋନ୍ଥା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମ୍ବନ୍ଧରେ କିଛି ଦିନ ପୂର୍ବରୁ ଜଣାପଡ଼ିଥିଲା, ଯାହା ଧନଜୀବନ କ୍ଷୟକ୍ଷତି କମ୍ କରାଇବାରେ ନିଶ୍ଚିନ୍ତ ସାହାଯ୍ୟ କରିଥିଲା। କିନ୍ତୁ ଏସବୁ ଜ୍ଞାନକୌଶଳ କେବଳ 10ରୁ 12 ଦିନ ପୂର୍ବରୁ ସୂଚନା ଦେଇପାରୁଛନ୍ତି। ମାତ୍ର ଭାରତର ସର୍ବପୁରାତନ ଜ୍ୟୋତିର୍ବିଜ୍ଞାନ ଏବଂ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ପଞ୍ଜିକାରେ ବହୁ ପୂର୍ବରୁ ବାତ୍ୟାକୁ ନେଇ ସୂଚନା ଦିଆଯାଇପାରୁଛି। କେବଳ ଏହି ବାତ୍ୟା ମୋନ୍ଥା ନୁହେଁ, 1999 ମହାବାତ୍ୟାଠୁ ଆରମ୍ଭ କରି ଫନି, ଫାଇଲିନ୍, ହୁଡୁହୁଡୁ ଆଦି ବାତ୍ୟା ସମ୍ପର୍କରେ ମଧ୍ୟ ଉକ୍ତ ପଞ୍ଜିକାରେ ସ୍ପଷ୍ଟ ସୂଚନା ଦିଆଯାଇଥିଲା, ଯାହାକି ଅକ୍ଷରେ ଅକ୍ଷରେ ସତ ହୋଇଛି। ଆଉ ପ୍ରତିଟି ବର୍ଷ ଗୋଟିଏ ପରେ ଗୋଟିଏ ବାତ୍ୟା ସାମ୍ନା କରୁଛି ଓଡ଼ିଶା। ଅକ୍ଟୋବର ବାତ୍ୟା ମୋନ୍ଥାକୁ ସାମ୍ନା କରିଥିଲା ଓଡ଼ିଶା। ଏବେ ପୁଣି ପାଞ୍ଜିରେ ଲେଖା ହୋଇଛି ନଭେମ୍ବରରେ ପୁଣି ଦୁଇ ଦୁଇଟି ବାତ୍ୟା, ପୁଣି ଦୁଇ ଦୁଇଟି ବାତ୍ୟାର ସାମ୍ନା କରିବ ଓଡ଼ିଶା। Bureau report, Odisha Bhaskar.